ଧୋନିଙ୍କ ନୂଆ ଲୁକ୍, ଟ୍ରାକ୍ଟର ଧରି ଜମିରେ ଚାଷ କରୁଛନ୍ତି ମାହି। କ୍ୟାପ୍ଟେନ୍ କୁଲଙ୍କ ନୂଆ ଅନ୍ଦାଜ, ହାତରେ ଟ୍ରାକ୍ଟର ଷ୍ଟିଅରିଂ ଧରି ଜମିରେ ଚାଷ କରୁଛନ୍ତି ମାହି। କ୍ରିକେଟରରୁ କୃଷକ ଆଡ଼କୁ ମନ ବଳାଇଛନ୍ତି ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ନୂତନ ନିଶା ପାଲଟିଛି କୃଷି। ପ୍ରାୟ ବର୍ଷେ ଧରି ନିଜକୁ କ୍ରିକେଟଠାରୁ ଦୂରେଇ ରଖିଥିବା ଧୋନି ଶେଷଥର ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। 2019 ବିଶ୍ୱକପ୍ ସେମିଫାଇନାଲରେ ଖେଳିବା ପରେ ତାଙ୍କୁ ଆଉ ତାଙ୍କର ପ୍ରିୟ 22 ଗଜର କ୍ରିକେଟ କ୍ରିଜ୍ ଭିତରେ ଦେଖିବାର ସୁଯୋଗ ପାଇନାହାନ୍ତି ପ୍ରଶଂସକ। ତଥାପି କୌଣସି ନା କୌଣସି କାରଣରୁ କ୍ୟାପ୍ଟେନ୍ କୁଲ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଧୋନିଙ୍କୁ ଆଉ କ୍ରିକେଟ ମଇଦାନରେ ଦେଖିବାକୁ ମିଳିବ ନା ନାହିଁ, ଏନେଇ ଫ୍ୟାନ୍ସଙ୍କ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। ଶୁଣାଯାଉଛି ଯେ ଟିମ୍ ଇଣ୍ଡିଆ ପାଇଁ ନ ଖେଳିଲେ ମଧ୍ୟ 2020 ଆଇପିଏଲ୍ ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ କୁଲ ଛକା ଚୌକା ଲଗାଇ ଫ୍ୟାନ୍ସଙ୍କୁ ଦିୱାନା କରିବେ। ତେବେ ଏନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଭିଡ-19 କାରଣରୁ ଦୁଇ ଦୁଇଥର ସ୍ଥଗିତ ହୋଇଥିବା ଆଇପିଏଲ୍ ଲିଗ୍ ଆଗକୁ ହେବ କି ନାହିଁ ତାହା ସନ୍ଦେହ ଘେରରେ ଅଛି। ଆଉ ଏଭଳି ଅନିଶ୍ଚିତତା ଭିତରେ ମାହିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହା ତାଙ୍କ ଫ୍ୟାନ୍ସଙ୍କୁ ଖୁବ୍ ଆନନ୍ଦ ଦେଇଛି। 22 ଗଜର ପଡ଼ିଆକୁ ଛାଡ଼ି ମାହିଙ୍କୁ 22 ଏକରର ଜମିରେ ଚାଷ କରୁଥିବା ଦେଖିବାକୁ ମିଳିଛି। ନିଜ ଜନ୍ମସ୍ଥାନ ରାଞ୍ଚିସ୍ଥିତ ନିଜ ଫାର୍ମ ହାଉସରେ ଟ୍ରାକ୍ଟର ଚଳାଇ ଜୈବ ଚାଷ କରୁଛନ୍ତି ଧୋନି। ପୂର୍ବରୁ ଭାରତୀୟ ସେନାର ଯବାନ, ଆଉ ଏବେ କିଷାନ। ଧୋନିଙ୍କ ଏଭଳି ସଉକ ଦେଖି ଫ୍ୟାନ୍ସମାନେ ଆହୁରି ତାଙ୍କର ନିକଟତର ହେଉଛନ୍ତି। ଆଉ ନିଜ ପ୍ରିୟ କ୍ରିକେଟରଙ୍କୁ ଏଭଳି ନୂଆ ଅନ୍ଦାଜରେ ଦେଖି ଖୁବ୍ ଖୁସି ହୋଇଛନ୍ତି ପ୍ରଶଂସକ। Bureau report, Kanak news.